ଏଠି ସସ୍ ପକାପକି ଚାଲିଛି ସକାଳୁ। ଫୋନ୍ରେ କ୍ଲିଅର୍ ଆସୁନି ଫୋନ୍। ଏଇଟା ନୂଆ ସସ୍ ଆମର ଆସିଛି। ସିଏ ଆଗେ ବସି ବୁଝା ଦେନ୍।
ବାପା ଥିଲା ବା କଣ କଲୁ?
ଅଛି। ହୁଁ। ମାରିଛି ଖିଚିଡ଼ି। ଆଜି ଆମର ଖିଚିଡ଼ି ତରକାରୀ। ଖରାରେ କହୁଛି ଖିଚିଡ଼ି।
ମିକ୍ସଚର ତରକାରୀ। ମିକ୍ସଚର ତରକାରୀ ହେଇଛି, କିନ୍ତୁ ଦେଖାଯାଉଛି ଖରାର ଚୁଲି ଉପରେ ଅଛି ବୋଲି ଦେଖାଯାଉଛି ଖିଚୁଡ଼ି ଭଳିଆ ହେଇଛି। ଆପଣ ଖାଇବେ କେମିତି, ଖାଇବେ କେମିତି ଲାଗିବ ଟେଷ୍ଟ। ମମି ଆଉ ଏଭରେଷ୍ଟ।
ୟା ପାଇଁ ଖିଚିଡ଼ି ଦରକାର ନା?
ହଁ, ୟା ପାଇଁ ଖିଚୁଡ଼ି ଦରକାର। ଥାଉ, କାଲି ରବିବାର ଅଛି, କାଲି ରାତି କରିବା ଖିଚୁଡ଼ି।
ଗୋଟା ବଢ଼ିଆ
ପକେଇକି
ମାନେ ବେଶୀ ଖରା ନୁହେଁ, ଅଳ୍ପ ଅଳ୍ପ ଖରା, ବଢ଼ିଆ ପାଗ। ଆମ ବାଡ଼ିରେ ଦେଖ, ପୁରା ଅଳ୍ପ ଅଳ୍ପ ଖରା ରୋଷେଇ ହେଉଛି, ଅଳ୍ପ ଅଳ୍ପ ଖରା ପଡ଼ୁଛି, ବଢ଼ିଆ ଲାଗୁଛି ଆଜି ପାଗଟା। ପୁରା ଝାପ୍ସା ଦେଖାଯାଉଛି ଖରା ପଡ଼ୁଛି ବୋଲି। ଖରାରେ କିଛି ଦେଖାଯାଉନି। ଏଠି ମୁଁ ଆଳୁ ଭାଜୁଛି। ଆଜି କଦଳୀ ଆଳୁ ଆମର କଷା ହବ। କଦଳୀ କଦଳୀ, ଦେଶୀ କଦଳୀ, ଆମ ବାଡ଼ି କଦଳୀ ଇଏ। କଦଳୀ ଆଳୁ କଷା। ମୁଁ କହିଲି ମୁଁ ଆଗେ ଆଳୁ ଭାଜିଦେଲେ କଦଳୀ ଭାଜିଲେ ଲାଗିଯିବ କଢ଼େଇର। ସେଥିପାଇଁ ମୁଁ ଆଗେ ଆଳୁ ଭାଜି ଦେଇଛି, ତାପରେ କଦଳୀ ଭାଜିବି। ସୁନ୍ଦର ଦେଖାଯାଉଥାଏ। ବହୁତ ଦିନ ପରେ କଦଳୀ ଆଳୁ କଷା ହେଉଛି। ବଢ଼ିଆ ଦେଖାଯାଉଛି ଖରା। ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଖରା ପଡୁଛି, ବଢ଼ିଆ ଦେଖାଯାଉଛି। ଲାଷ୍ଟ ଖାଇବା ଆଇଁଷ। ଗନ୍ଧଉଛି। ଆଜି ଆମର ଛାଡ଼ ଖାଇ, ଆଜି ଲାଷ୍ଟ ଆଇଁଷ ଖାଇବା। ଶ୍ରାବଣ ମାସ ପଶିବ, ଆଉ ଖାଇ ହବନି। ଚୁଲିର ହେଲା ବେଳକୁ କଢ଼େଇ ପୁରା ପୋଡ଼ିଯାଉଛି, ପୁରା କଳା।